16 ନମ୍ବର ଜାତୀୟ ରାଜପଥରେ ଲୁଟେରାଙ୍କ ଆତଙ୍କ ରାଜ୍। ଝାମ୍ପି ନେଲେ ବାଇକ୍ ଆରୋହୀଙ୍କ ଠାରୁ ଭ୍ୟାନିଟି ବ୍ୟାଗ୍। ବାଇକ୍ରୁ ପଡ଼ି ମହିଳା ଗୁରୁତର। ମହିଳାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳାଙ୍କ ନାମ ସୁଜାତା ସେଠୀ, ବୟସ 50 ବର୍ଷ, ଘର ଟାଙ୍ଗୀ ବ୍ଲକ ସରପାରି ଗ୍ରାମରେ। ମହିଳା ଜଣକ ତାଙ୍କ ପୁତୁରାଙ୍କ ସହ ବାଇକ୍ରେ ମାଲୁଦ ଯାଉଥିଲେ। ମାଲୁଦରୁ ଫେରିବା ବେଳେ ଟାଙ୍ଗୀ ପଥରେ ବନ୍ଧ ବାଇପାସ୍ ନିକଟରେ ମହିଳାଙ୍କ ଠାରୁ ଏକ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଭ୍ୟାନିଟି ବ୍ୟାଗ୍ ଛଡାଇ ନେଇଥିଲେ। ଫଳରେ ବାଇକ୍ରୁ ମହିଳା ଜଣକ ଖସି ପଡ଼ିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଲୁଟେରାଙ୍କୁ ଧରିବା ପାଇଁ ଟାଙ୍ଗୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।